ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଜଳବିବାଦ ଟ୍ରିବ୍ୟୁନାଲ୍ ଟିମ୍। ଆଜି ସନ୍ଧ୍ୟାରେ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସମ୍ବଲପୁର, ବୁର୍ଲା ଓ ହୀରାକୁଦରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ଟିମ୍ Hirakud dam, Burla power house ଆଦି ବୁଲି ଦେଖିବେ। 21 ତାରିଖରେ ଟିମ୍ ଚିପଲିମା ପାୱାର ହାଉସ୍ ସହ ଅତାବିରା ବ୍ରାଞ୍ଚ କେନାଲ, ଶାସନ କେନାଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ଟ୍ରିବ୍ୟୁନାଲ୍ ଟିମ୍ 22 ତାରିଖରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଯାଇ ଇଭ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲି ଦେଖିବେ। 23 ତାରିଖରେ ନୂଆପଡ଼ା ଜିଲ୍ଲାରେ ଥିବା ଅପର ଜୋଙ୍କ ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଟ୍ରିବ୍ୟୁନାଲ୍ ଟିମ୍ ଚଳିତ ମାସ ପ୍ରାରମ୍ଭରେ ଛତିଶଗଡ଼ କଲମା ବ୍ୟାରେଜ୍ ଏବଂ କେଲୋ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ସେହିପରି ଟ୍ରିବ୍ୟୁନାଲ ଆର୍ପା ଭାଇସା ଜୋର ଏବଂ ବଙ୍ଗୋ ଡ୍ୟାମ୍ ଦରି ବ୍ୟାରେଜକୁ ଯାଇ ଏହାର ଅନୁଧ୍ୟାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଟ୍ରିବ୍ୟୁନାଲ୍ ଟିମ୍ ଏପ୍ରିଲ 19ରୁ 22 ଯାଏଁ ମହାନଦୀର ଉତ୍ପତ୍ତି ଅଞ୍ଚଳକୁ ଯାଇ ପରିଦର୍ଶନ କରିଥିଲେ।
ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଝାରସୁଗୁଡ଼ା ଯାଉଛୁ ଏବଂ ଝାରସୁଗୁଡ଼ାରେ ଆସନ୍ତାକାଲି କନକତୋରା ପାଖରେ କେଲୋ ନଦୀ, ଯାହା ହେଉଛି ମହାନଦୀର ଉପନଦୀ, ସେଇ କେଲୋ ନଦୀ କୂଳରେ ଆମେ ଏକ ସତ୍ୟାଗ୍ରହ ଆୟୋଜନ କରିଛୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ଯେ ମହାନଦୀ ଟ୍ରିବ୍ୟୁନାଲ 5 ବର୍ଷ ଭିତରେ କୌଣସି ଅନ୍ତରୀଣ ରାୟ ଦେଲେ ନାହିଁ ଏବଂ ମହାନଦୀର ଯେଉଁ ପ୍ରବାହ ବା ସ୍ରୋତ ତାକୁ ମଧ୍ୟ ଏନସିଓର କଲେ ନାହିଁ, ଯାହାଫଳରେ କି ତଳ ମୁଣ୍ଡରେ ହୀରାକୁଦ ତଳେ ଏବଂ ହୀରାକୁଦକୁ ଯେତିକି ପାଣି ଆସିବା କଥା, ହୀରାକୁଦ ତଳେ ଯେତିକି ପାଣି ମହାନଦୀରେ ରହିବା କଥା, ତାହା ଆଜି ଦିନରେ ନାହିଁ। ଫଳରେ ପିଇବା ପାଣି, ଜଳସେଚନ ଏବଂ ଅନ୍ୟାନ୍ୟ ଯେଉଁ ପରିବେଶ ଉପରେ ଯେଉଁ ପ୍ରଭାବ, ଏହା ଅତ୍ୟନ୍ତ ଉଦ୍ବେଗଜନକ ଭାବରେ ଆଜି ସ୍ଥିତିକୁ ଆସିଛି। ସେହି ଦୃଷ୍ଟିରୁ ମହାନଦୀ ବଚାଓ ଆନ୍ଦୋଳନ ଏଇ କାର୍ଯ୍ୟକ୍ରମ କରୁଛି, ସତ୍ୟାଗ୍ରହ କରୁଛି, ଦୃଷ୍ଟି ଆକର୍ଷଣ କରିବା ପାଇଁ ଟ୍ରିବ୍ୟୁନାଲର ଯେ କିଭଳି ଭାବରେ ମହାନଦୀର ସ୍ରୋତ ଅଣମୌସୁମୀ ସମୟରେ ବଳବତ୍ତର ରହୁ।